ଆଜି ହଠାତ୍ ଏମିତି କ'ଣ ହେଲା ଯେ ଆମ ବିଲରେ ମଟର ଲଗାଇବାକୁ ପଡ଼ିଲା? ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେ ସାଙ୍ଗମାନେ, ଆଜି ଆମେ ଅଲଗା ଗାଁର ଲୋକ ଧାନ ରୋଇବା ପାଇଁ ଡାକିଥିଲୁ ଆଉ ବିଲରେ ପହଞ୍ଚି ଧାନ ତଳି ଉପାଡ଼ିବା କାମ ଷ୍ଟାର୍ଟ କରିଦେଇଥିଲୁ। ଅଲଗା ଅଲଗା ଧାନ ସବୁ ଆମେ ତଳି ଫିଙ୍ଗିଥିଲୁ, ସେଥିପାଇଁ ଗୋଟେ ସରିଲା ପରେ ଆଉ ଗୋଟେ, ଗୋଟେ ସରିଲା ପରେ ଆଉ ଗୋଟେ ଆମେ ତଳି ଉପାଡ଼ୁଛୁ। ଥଟ୍ଟା ମଜା ସହ ତଳି ଉପାଡ଼ା କାମ ସରିଗଲା। ସବୁ ତଳିକୁ ନେଇ ପାଣିରେ ଧୋଇବା କାମ ଷ୍ଟାର୍ଟ କରିଦେଲି। ଯେତିକି ଯାଇ ପାଣି ଦେଖାଯାଉଛି, ସେତିକି ଖାଲି ପାଣି ଅଛି ଆଉ ସେପଟେ ଖାଲି ଶୁଖା ଅଛି। ଆମକୁ ମଣିଷ ତ ସାଥ ଦଉନି, ବର୍ଷା ବି ଆମକୁ ସାଥ ଦଉ। ଆମ ବିଲ ସବୁଆଡ଼େ ଶୁଖି ଯାଇଛି, ପାଣି ନାହିଁ, ବର୍ଷା ବି ହଉନି। ସେଥିପାଇଁ ଆମେ ମଟର ବସେଇଥିଲୁ। ସେପଟେ ପୋଖରୀରୁ ପାଣି ଆସୁଛି। ପୋଖରୀ ପାଣି ଯେତେ ଆସିଲେ ବି ଅଣ୍ଟୁନି, ସବୁ ପୁଣି ଶୁଖି ଯାଉଛି। ଯେତିକି ଯାଇ ପାଣି ଅଛି, ସେତିକି ଯାଇ ଲଗେଇବୁ। ଆଉ ଯୋଉଠି କାଦୁଅ ହୋଇନି, ଶୁଖି ଯାଇଛି, ସେଠି ଆଉ ଲଗେଇବୁନି। ସେଠି ଲଗେଇବା ପାଇଁ ହବନି, ଧାନ ଗଛ ସବୁ ମରିଯିବ। ଆଉ ଆମକୁ ସବୁବେଳେ ଏମିତି ସିଚୁଏସନ୍ ଫେସ୍ କରିବାକୁ ପଡ଼େ, କାହିଁକି ନା ବର୍ଷା ଆମକୁ ସାଥ ଦଉନି କି ଭାଗ୍ୟ ଆମକୁ ସାଥ ଦଉନି, କ'ଣ ଆମେ କିଛି ବୁଝିପାରୁନୁ। ଯେତେବେଳେ ଆମେ ଧାନ ରୋଇବାକୁ ସବୁ ଇଏ କରୁ, ସବୁବେଳେ ଖରା ହୁଏ, ବର୍ଷା ଫର୍ଷା କିଛି ହୁଏନି। ସବୁ ବର୍ଷ ଆମକୁ ମଟର ଲଗେଇବାକୁ ପଡ଼ିଥାଏ। ସେଇଠୁ ଧାନ ତଳି ରୋଇବା ଆରମ୍ଭ କରିଦେଲୁ। ଦେଖନ୍ତୁ, ସେପଟେ ଅଧା ଲୋକ ଅଛନ୍ତି, ଏପଟେ ଅଧା ଲୋକ ଅଛନ୍ତି। ମାଟି ଶୁଖିଯାଇଛି, ସେଥିପାଇଁ ଲଗେଇବାକୁ ହଉନି। ଏମିତି ପ୍ରୋବ୍ଲେମ୍ ସବୁ ଆସୁଛି। ଆମ ମଟରଟା ବି ଅଲଗା ଲୋକ ନେଇଯାଇଛନ୍ତି। ଏଠି ଜଣେ, ସେଠି ଜଣେ, ଏମିତି ବିଞ୍ଚି ହେଇକି ଆମେ ଲଗଉଛୁ। କ'ଣ କରିବା, ଏମିତି ତ ପରିସ୍ଥିତି ହେଇଯାଇଛି। ଟିକେ ସନ୍ଧ୍ୟାବେଳକୁ ବର୍ଷା ହେଲା ଆଉ ସକାଳକୁ ଆଉ ବର୍ଷା ହେଲାନି। ଆମେ ଭାବିଲୁ ବର୍ଷା ହବ ବୋଲିକି ଆଜି ଧାନ ରୁଆଟା ଷ୍ଟାର୍ଟ କରିଦେଇଛୁ। ଏଠି ଧାନ ରୁଆ କେବଳ ହଉନି, ମଜାମସ୍ତି ବି ବହୁତ ଚାଲିଛି। କିଏ ଗୀତ ଗାଉଛି, କିଏ କାହାଣୀ କହୁଛି, କିଏ କ'ଣ କରୁଛି। ବହୁତ ମସ୍ତ ଲାଗେ, ବହୁତ ଏନ୍ଜୟ କରିବାକୁ ହୁଏ। ଘରେ ରହିବା ଅପେକ୍ଷା ଏମିତି ବାହାରକୁ ଯାଇକି ଏନ୍ଜୟ କରିବାଟା ବହୁତ ଭଲ। ଏମିତି ନାଚ ଗୀତ ମଜାମସ୍ତି ସହ ଆମ ଧାନ ରୁଆ ସରିଲା। ଏବେ ଆମେ ଚାଲିଲୁ ଘରକୁ। ନେକ୍ସଟ ଭିଡ଼ିଓରେ ଦେଖିବା କାଲିକୁ ବି ଏମିତି ମୁଇଁ ମଟର ଲଗେଇବାକୁ, ଧାନ ରୋଇବାକୁ ହବ ନା ବର୍ଷା ହବ ନା ଖରା ହବ ନା କ'ଣ ହବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ।